ନୂଆବର୍ଷ ପାଇଁ ଜିଲାପି ବନାନ୍ତୁ, 24 ଘଣ୍ଟା ଏକଦମ କ୍ରିସ୍ପି ରହିବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଜିଲାପି ବନେଇ ନେବା। ଜିଲାପି ବନେଇଲେ ଆପଣ ଏକଦମ ମେଜରମେଣ୍ଟ ଠିକ୍ ରଖିବେ, ରେସିଓ ଠିକ୍ ରଖିଲେ ଆପଣଙ୍କର ଏକଦମ ବହୁତ ବଢ଼ିଆ ଥରକରେ ସକ୍ସେସ୍ ହେବ। ଏଇଟା ହେଉଛି ହାଫ୍ କପ୍ ମେଜରମେଣ୍ଟ କପ୍। ଆପଣ ଯେଉଁଥିରେ ନେବେ ପୁରା ମାପିକି ନେବେ ଠିକ୍। ଏଇ ହାଫ୍ କପ୍ରେ ଆପଣ ଦେଖନ୍ତୁ, ପୁରା ମୁଁ ଦେଖେଇ ଦେଉଛି ପାଖରୁ ଏକଦମ 1 ଟି ସ୍ପୁନ୍ ନେଇଯିବେ ଘିଅ। ଘିଅଟା ଦେବେ ଏଇଥିରେ, ତେଲ ଦେବେନି, ପୁରା କ୍ରିସ୍ପି ରହିବ, ସିପିବନି। ଭଲ ଭାବରେ ବେଶୀ ଆଦୌ ବି ଦେବେନି, ହାଫ୍ କପ୍ ପାଇଁ 1 ଟି ସ୍ପୁନ୍ ଯଥେଷ୍ଟ। ଘିଅଟାକୁ ମେଲ୍ଟ କରିକି ଏଥିରେ ଦେଇଦେବେ। ତାପରେ ତାକୁ ଭଲ ଭାବରେ ତାକୁ ମିଶାଇ ନେବେ। ଘିଅ ଆଉ ମଇଦାକୁ ଆମେ ଯେମିତି ମୟନ ଭଳିଆ ମିଶାଉ, ସେମିତି ଭଲ ଭାବରେ ତାକୁ ମିଶାଇ ନେଇଯିବେ। ଟିକେ ଟିକେ ଟିପ୍ସ ଟ୍ରିକ୍ ସହିତ କଲେ ଆପଣଙ୍କ ଜିଲାପିଟା ଭାରି ବଢ଼ିଆ ହେବ, ଘରେ ସମସ୍ତେ ବହୁତ ପସନ୍ଦ କରିବେ। ମୁଁ ହାଫ୍ ପୁରା ଗୋଟି ଗୋଟି ପୁରା ବାରିକରେ ସବୁ ଜିନିଷ ବୁଝେଇ ବୁଝେଇ କହିବି, ଆପଣ କରିବେ ସେଇଥିରେ ଦେଖିବେ ଭାରି ବଢ଼ିଆ ହେବ। ହାଫ୍ କପ୍ ଆମେ ମଇଦା ନେଇଥିଲେ, ସେଇ ହାଫ୍ କପ୍ ଆମେ ପାଣି ନେବା, କିନ୍ତୁ ଏକା ସାଙ୍ଗରେ ସେଇଥିରେ ଆଦୌ ଢାଳିବେନି। ଏଇଠି ମୁଁ ଟିପ୍ସଟା କହି ରଖୁଛି, ଆପଣଙ୍କର ଜିଲାପିର ବ୍ୟାଟର ଅତ୍ୟଧିକ ଯଦି ଠିକ୍ ରଖିବେ, ମୋଟା ରଖିବେ, ସେ ଶିରାରେ ସୋକ୍ କରିବନି। ଯଦି ଆପଣ ତାକୁ ପତଳା କରିଦେବେ ବ୍ୟାଟରଟା, ଆପଣଙ୍କର ଶିରାରେ ପଡ଼ିବାରେ ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ପରେ ସେ ପୁରା ସିପିଯିବ। ତେଣୁ ବ୍ୟାଟରଟା ଠିକ୍ କରିବା ବହୁତ ଜରୁରୀ। କେତେ ପାଣି ଲାଗୁଛି ମୁଁ ଆକୁରେଟ୍ କହିଦେବି। ହାଫ୍ କପ୍ ମଇଦାରେ ପ୍ରଥମେ ମୁଁ ହାଫ୍ କପ୍ ପାଣି ନେଇଥିଲି, ତାକୁ ଧୀରେ ଦେଖନ୍ତୁ ପୁରା ସରିଲା, ହାଫ୍ କପ୍ ପୁରା ଲାଗିଗଲା, କିନ୍ତୁ ମୋ ବ୍ୟାଟରଟା ଏକଦମ ଠିକ୍ ଭଳିଆ ଅଛି। ଭଲ ଭାବରେ କିନ୍ତୁ ଆପଣ ତାକୁ ଫେଣ୍ଟିବେ, ଯେତିକି ପାର ପର୍ଯ୍ୟନ୍ତ ତାକୁ 5 ମିନିଟ୍ ଫେଣ୍ଟନ୍ତୁ ପ୍ରଥମେ। ତାପରେ ଆମେ ଭଲ ଭାବରେ ଫେଣ୍ଟି ସାରିଲେ ଦେଖନ୍ତୁ, ଏଇଟା ହେଉଛି ହାଫ୍ କପ୍, ହାଫ୍ କପ୍ର ଅଧା ମୁଁ 1/4 ପାଣି ନେଇଛି, କିନ୍ତୁ ସେ 1/4 ପାଣିରେ ବି ମୁଁ ଟିକେ ଟିକେ ଦେବି, କାରଣ ବ୍ୟାଟର ମୋତେ ବହୁତ ଠିକ୍ ଲାଗୁଛି। ଏତେ ମୋଟା ଇଏରେ ଜିଲାପି କେବେ ବି ଆପଣଙ୍କର ବନିପାରିବନି, ଆଉ ସେ ଶିରାରେ ପଡ଼ିଲେ ସୋକ୍ କରିବନି, ବହୁତ ଖରାପ ହେବ। ଦେଖନ୍ତୁ ମୁଁ ଭଲ ଭାବରେ ପୁଣି ତାକୁ ଫେଣ୍ଟି ନେଲି। ଫେଣ୍ଟି ନେଲା ପରେ ସେଥିରେ ଦେଖନ୍ତୁ ବ୍ୟାଟରଟା ମୁଁ ଦେଖାଉଛି, ମୋଟା ଲାଗୁଛି ନା, ମାନେ କେତେ ତା ଦେହରେ ପୁଣି ଆମେ ଦେଖନ୍ତୁ ଗୋଟେ ଟେବୁଲ୍ ସ୍ପୁନ୍ରୁ ବି କମ୍ ପାଣି, ମୁଁ 1/4 ପାଣି ନେଇଛି, ଗୋଟେ ଟେବୁଲ୍ ସ୍ପୁନ୍ରୁ କମ୍ ପାଣି, ମାନେ ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ମୁଁ ଦେଇକି ତାକୁ ପୁଣି ଫେଣ୍ଟୁଛି। ଆପଣ ଭାବୁଥିବେ କେତେ ଫେଣ୍ଟୁଛି, ନାଇଁ, ଏଇଟା ଆମେ ଇନଷ୍ଟାଣ୍ଟ ଜିଲାପି କରୁଛେ, ତେଣୁ ଫେଣ୍ଟିବା ଆମେ ତ ଫର୍ମେଣ୍ଟ ପାଇଁ ରଖୁନେ ନା, ତେଣୁ ଆମର ଫେଣ୍ଟିବାଟା ବହୁତ ଜରୁରୀ। ଭଲ ଭାବରେ ଆପଣ ତାକୁ ଯେତିକି ଗୋଳେଇବେ ସେତେ ଆପଣଙ୍କର ବହୁତ ବଢ଼ିଆ ହେବ। ତାମାନେ ହାଫ୍ କପ୍ ଲାଗିଲା ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ଲାଗିଲା। ଦେଖନ୍ତୁ ଯେଉଁ 1/4 ନେଇଥିଲି ସେତିକି ପାଖାପାଖି ପୁରା ଅଛି, ଗୋଟେ ଟେବୁଲ୍ ସ୍ପୁନ୍ ଦେଇଛି। ଏବେ ତାକୁ ରେଷ୍ଟରେ ଛାଡ଼ିଦେଲି ବ୍ୟାଟରକୁ, ଗ୍ୟାସ୍ ଅନ୍ କଲି। ଗୋଟେ ଭଲ ମାନେ ଟିକେ ଫର୍ଚା ଜାଗା ନେବେ। ଏଇଥିରେ ମୁଁ ଏଇଟା ହେଉଛି 1 କପ୍, ଏଇଟା ଗୋଟେ ମାନେ ମେଜରମେଣ୍ଟ କପ୍ଟା 1 କପ୍, 1 କପ୍ ଚିନି ଦେଲି ଆଉ 1/4 ଚିନି ଦେଲି, କାରଣ ଏଇଥିରେ ଟିକେ ଶିରା ଯଦି ଆପଣ ଅଧିକ ନ, ଆଉ 3/4 ପାଣି ଦେଲି। ଚିନିଠୁ ପାଣି ଆପଣ ଟିକେ କମ୍ ଦେବେ। ମୁଁ ଏଇଠି ଆଉ ଗୋଟେ ଟିପ୍ସ କହୁଛି, ଯଦି ଆପଣ ଶିରା ପତଳା କରିଦେବେ ଆପଣଙ୍କ ଜିଲାପି ଏକଦମ ସିପିଯିବ, କ୍ରିସ୍ପି ଆଦୌ ରହିବନି। ତେଣୁ ଚିନି ଅଧିକ ରହିବ, ପାଣି ତାଠୁ ଟିକେ କମ୍ ରଖିବେ। ଆଉ ଫୁଡ଼୍ କଲର୍ ଦେବାକୁ ଇଚ୍ଛା ନଥିଲେ ମଧ୍ୟ ଜିଲାପିଟା ଟିକେ କଲରଫୁଲ୍ ସମସ୍ତଙ୍କୁ ଭଲ ଲାଗେ। ମୁଁ ବହୁତ 1 ପିଞ୍ଚ ହିଁ ଦେଇଛି। ମୋ ପାଖରେ କେଶର ନଥିଲା, ଯଦି କେଶର ଥାନ୍ତା ଅତ୍ୟଧିକ କେଶର ଟିକେ ଅଧିକା କି ପକାଇଦେଲେ ବି ହେଇଯାଇଥାନ୍ତା। ଟିକେ ଗୋଲ ସରି ଟିକେ ଗୁଜୁରାତି ପକାଇଦେବେ, ଗୁଣ୍ଡ କରିକି ଦେଇପାରନ୍ତି। ମୁଁ ଟିକେ ସେମିତି ମଞ୍ଜି ଥିଲା ତାକୁ ଦେଇଦେଇଛି, ସେଇଟା ଟିକେ ଭଲ ଫ୍ଲେଭର୍ କରିବ। ଆଉ ନ ପକାଇଲେ ବି ଚଳିବ, ଅପସନାଲ୍, କିଛି ଦରକାର ବି ନାହିଁ। ଏବେ ଦେଖନ୍ତୁ ପୁରା ଫୁଟୁଛି ଶିରାଟା। ସେକେଣ୍ଡ ଏଥିରେ ଆଉ ଗୋଟେ ଟିପ୍ସ ମୁଁ କହି ରଖୁଛି, ଶିରା ଆପଣ ଜମା ବି ଗୋଟେ ତାର ଦୁଇ ତାର କରିବେନି। ଦେଖନ୍ତୁ ଖାଲି ମୋ ପାଖରୁ ପୁରା ଦେଖାଇ ଦେଉଛି, ଏକଦମ ଚିପଚିପା ରହିବ, କାରଣ ମୋଟା ଶିରା ଯଦି କରିଦେବେ ଜିଲାପି ମଧ୍ୟ ସୋକ୍ କରିପାରିବନି, ଶିରାକୁ କେବେ ବି ଭଲ ହେବନି ଆପଣଙ୍କର। ତେଣୁ ଏଇ ଶିରା ଆମର ହେଇଗଲା ଚିପଚିପା। ଆଉ ଶିରାଟା କ୍ରିଷ୍ଟାଲ ନ ହେବା ପାଇଁ ମାନେ ଲେମ୍ବୁ ରସ ଟିକେ ଦେଇଦେବେ, ଗ୍ୟାସ୍ ବନ୍ଦ କରିକି ଦେଇଦେବେ। ବାସ୍ ଶିରା ହେଇଗଲା, ତାକୁ ରଖିଦିଅନ୍ତୁ। ଏବେ ଆମେ ଜିଲାପିର ବ୍ୟାଟରଟା କେମିତି ହେଇଛି ଦେଖିନେବା। ପ୍ରଥମେ ମୁଁ ଦେଖାଇ ଦେଉଛି, ଏଇ ଆପଣ ଏମିତି ଫର୍ଚା ଭଳିଆ ପ୍ୟାନ୍ରେ, ଫ୍ରାଇଂ ପ୍ୟାନ୍ରେ ଛାଣିବେ ଯେମିତି। ଆଉ ଯଦି କଡ଼େଇରେ ଛାଣିଲେ ସେଇଟା ଏତେ ଭଲ ହୁଏନି। ଆଉ ତେଲ ବି ବହୁତ କମ୍ ନେବେ, 1 ଇଞ୍ଚ ପାଖାପାଖିରୁ ତେଲ ନେବେ ପ୍ୟାନ୍ରୁ, ଅଧିକା ତେଲ ଆଦୌ ନେବେନି। ଦେଖନ୍ତୁ, ବ୍ୟାଟର୍ ଟିକେ ଫୁଲି ଯାଇଛି ଆଉ ପ୍ରାୟ କନସିଷ୍ଟେନ୍ସି ଠିକ୍ ଅଛି। ଜଷ୍ଟ ଟିକିଏ ଦେଇଦେବେ, ଆଉ ହାଫ୍ ଗୋଟେ ଟି ସ୍ପୁନ୍ ଖଣ୍ଡେ ମୋତେ ଲାଗିଲା ଟିକିଏ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆପଣ ଗୋଳେଇ ନେବେ। ଆମେ ଫର୍ମେଣ୍ଟ କରିବା ପାଇଁ କିଛି ଦେଇନେ ଏପର୍ଯ୍ୟନ୍ତ। ଏବେ ଫର୍ମେଣ୍ଟ ପାଇଁ ଆମେ ଦେବା। ଜିଲାପି ତ ଫର୍ମେଣ୍ଟ ନହେଲେ ଆଦୌ ହେବନି। ଦେଖନ୍ତୁ, ଏବେ ମୁଁ ଫର୍ମେଣ୍ଟ କରିବା ପାଇଁ ଇନୋ ନେଉଛି। କେତେ ଇଜି ନା ଇନଷ୍ଟାଣ୍ଟ ଜିଲାପି ସାଙ୍ଗେ ସାଙ୍ଗେ। ହାଫ୍ କପ୍ ପାଇଁ ଆପଣ ହାଫ୍ ଟି ସ୍ପୁନ୍ ଇନୋ ପାଉଡ଼ର ନେବେ। ପୁରା ପାଉଚ୍ ଜମା ବି ନେବେନି, ପୁରା ବିଖରି ଯିବ। ହାଫ୍ କପ୍ ମଇଦା ପାଇଁ ଆପଣ ହାଫ୍ ଟି ସ୍ପୁନ୍ ଇନୋ ପାଉଡ଼ର ଦେଇଦେବେ। ସେଥିରେ ଦେଲେ ସେ ଆପଣଙ୍କର ବହୁତ ବଢ଼ିଆ। ଏଇ ଜିଲାପିର ମେନ୍ ଟିପ୍ସ ସବୁ ହେଉଛି ମେଜରମେଣ୍ଟ। ମେଜରମେଣ୍ଟ ଠିକ୍ ରଖିଲେ, ରେସିଓ ଠିକ୍ ରଖିଲେ ଜିଲାପି ବହୁତ ବଢ଼ିଆ ହେବ। ମୁଁ ହାଫ୍ ଟି ସ୍ପୁନ୍ ଦେଇଦେଲି। ସେଥିରେ ଜଷ୍ଟ ଟିକେ ଆକ୍ଟିଭେଟ୍ କରିବା ପାଇଁ ଜଷ୍ଟ ଟିକେ ପାଣି ଦେଇକି ଆପଣ ଭଲ ଭାବରେ ତାକୁ ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ। କିନ୍ତୁ ଇନୋ ପକାଇ ସାରିଲା ପରେ ଆମକୁ ସାଙ୍ଗେ ସାଙ୍ଗେ ଗୋଳେଇକି କରିବାର ଅଛି। ଆପଣ ଇନୋ ପକାଇକି ଆଦୌ ବେଶୀ ସମୟ ତାକୁ ରଖିବେନି। ଦେଖନ୍ତୁ, ଆପଣ ଜିଲାପି କରିବା ପାଇଁ ଏମିତି ସସ୍ ବୋତଲ ନେଇପାରନ୍ତି, କ୍ଷୀର ପ୍ୟାକେଟ୍ ନେଇପାରନ୍ତି, ଦହି ପ୍ୟାକେଟ୍ ନେଇପାରନ୍ତି, ପାଇପିଂ ବ୍ୟାଗ୍ ନେଇପାରନ୍ତି। ଯେଉଁଟା ଆପଣଙ୍କୁ କମ୍ଫର୍ଟେବୁଲ୍ ହେବ, ଆପଣ ସେଇଥିରେ କରିବେ। ମୁଁ ଏମିତି ଆ ଦେହରେ ସବୁ ପୂରେଇ ଦେଇଥିଲି। ଏବେ ଦେଖିବା ଆମର ଅଏଲ୍ଟା କେତେ। ମୁଁ ଆଗରୁ କହି ରଖୁଛି, ଏଇଟା ଗୋଟେ ଟିପ୍ସ। ଅଏଲ୍ଟା ଆମର ଆପଣଙ୍କର ମଧ୍ୟମ ଧରଣର ଗରମ ହେବା ଦରକାର। ଦେଖନ୍ତୁ, କେତେ ଲେଟ୍ରେ ପୁରା ଧୀରେ ଧୀରେ ବବଲ୍ ଉଠୁଛି। ଏମିତି ହେଲେ ଆପଣଙ୍କର ସେ ତେଲ ସୋକ୍ କରିନେବ। ଏଇଟା ଆମର ଦେଖନ୍ତୁ, ଏବେ ଟିକେ ଅଏଲ୍ ଗରମ ହେବା ହେଲା ଯେମିତି ସେ ଉପରକୁ ଉଠିକି ଦେଖନ୍ତୁ ଭାସିଲା। ମାନେ ଅତ୍ୟଧିକ ଗରମ ଜମା ବି କରିବେନି। ଦେଖନ୍ତୁ, ଏଇଟା ପ୍ରଥମଟା ମୋର ଟିକେ ପୁରା ବଡ଼ ହେଇଯାଇଥିଲା। ମୁଁ କେମିତି ସିଲ୍ କଲି ଦେଖିଲେ ତ? ସେମିତି ଏମିତି ବୁଲେଇକି ଆପଣଙ୍କ ଭିତରକୁ ତାକୁ ସିଲ୍ କରିଦେବେ। ନହେଲେ ସେ ଯେତେବେଳେ ଫୁଲିକି ଉପରକୁ ଉଠିବ, ସେତେବେଳେ ସିଲ୍ ଯଦି ଉପରକୁ ଏମିତି ନ କରିଦେଇଥିବେ, ଭିତରକୁ ଗୋଟେ ଗାର ଟାଣିଲା ଭଳିଆ, ସେ ଖୋଲିଯିବ। ତେଣୁ ଜିଲାପି ଦେଖିବେ, ସବୁବେଳେ ଏମିତି ବୁଲେଇ ବୁଲେଇ ନେଇକି ତାକୁ ଭିତର ଆଡ଼କୁ ଟିକେ ଗୋଟେ ଟାଣି ନେବେ ଗାର ଭଳିଆ ହେଲେ ସେ ପୁରା ଲକ୍ ହେଇକି ରହିବ। ଦେଖନ୍ତୁ, କେତେ ସୁନ୍ଦର ହେଇକି। ଆଉ ଯେତେବେଳେ ଜାଗା ଆଉ ଟିକେ ସ୍ପେସ୍ ବାହାରି ପଡ଼ିଲା, ମୁଁ ଆଉ ଗୋଟେ ଦେଲି। ଏଇଟା କେତେ ବଢ଼ିଆ ହେଲା ଦେଖନ୍ତୁ, ରାଉଣ୍ଡ ହେଇକି। ପ୍ରଥମେ ଗୋଟେ ଦୁଇଟା ଟିକେ ଆପଣଙ୍କ ବଡ଼ ଛୋଟ ହେବ, ତାପରେ ହାତ ପୁରା ସେଟ୍ ହେଇଯିବ। ଆଉ ଜମା ବି ଫ୍ଲେମ୍ ଆପଣ ମାନେ ବଢ଼େଇବେନି। ଭାବିବେ ଏଇଟା କାହିଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ବଢ଼େଇଦେବା, ଜଲ୍ଦି ଜଲ୍ଦି ହେଇଯିବା। ସେମିତି ଯଦି କରିବେ, ଆପଣଙ୍କର ଜମା ବି ସେ କ୍ରିସ୍ପି ହେବନି ଆଉ ବେଶୀ ସମୟ ଜମା ରହିବନି, ସିପିଯିବ ଶିରାରେ ପଡ଼ିଲେ। ତେଣୁ ଦେଖନ୍ତୁ, ମୋତେ ଟାଇମ୍ ଲାଗିଲା, ଟିକେ ଟାଇମ୍ ଲାଗିବ। ଆପଣ ପେସେନ୍ସର ସହିତ ଲୋ ଠୁ ମିଡ଼ିୟମ୍ ଭିତରେ ରଖିବେ ଫ୍ଲେମ୍ଟା। ଦେଖନ୍ତୁ, କେତେ ଲାଇଟ୍ ବ୍ରାଉନ୍ ହେଇକି ହେଇଛି। ଆ ପରେ ହିଁ ଆପଣ ଯାଇକି ତାକୁ ବାହାର କରିବେ। ଆଉ ଗୋଟେ କଥା, ଯେତେବେଳେ ଏଇଟା ଆପଣଙ୍କର ହେଇ ଆସିଲା, ପେସେନ୍ସର ସହିତ କରିବେ। ଏଇଟାକୁ ଶିରାଟାକୁ ମୁଁ ଉଷୁମ କରିଦେଇଥିଲି। ପୁଣି ଆଉ ଥରେ ଟିକେ ନିହାତି ଶିରାଟା ଆପଣଙ୍କର ଉଷୁମ ରହିବା ଦରକାର, ନଖ ଉଷୁମଠୁ ଟିକେ। ସାଙ୍ଗେ ସାଙ୍ଗେ ଅଏଲ୍ରୁ ବାହାର କରିବେ। ଏଇଟା ମେନ୍ ଟିପ୍ସ। ଅଏଲ୍ରୁ ଦେଖନ୍ତୁ, ମୁଁ ଜାଣିକି ସେଥିପାଇଁ ଆପଣଙ୍କ ଆଗରେ ତେଲଟା ଅଛି ତଳେ, ମୁଁ ଉପରେ ଶିରାଟା ରଖିକି ଦେଖେଇଲି। ସେଇଟା ସାଙ୍ଗେ ସାଙ୍ଗେ ଅଏଲ୍ରୁ ବାହାର କରିବେ, ଆ ଦେହରେ ପକାଇବେ। ଯଦି ଆପଣ ମାନେ ତାକୁ ମାନେ ରଖିକି ପକାଇଲେ ଇଏ ଆଦୌ ଭଲ ହେବନି, ସେ ସୋକ୍ କରିବନି ଆଦୌ। ମାନେ ଇଏ ଗରମରୁ ସାଙ୍ଗେ ସାଙ୍ଗେ ପକାଇଦେବେ ଆଉ ଏମିତି ଦାବିକି ଟିକେ ରଖିବେ, ଯେମିତି ଜିଲାପି ଗୁଡ଼ାକ ଶିରାରେ ପୁରା ବୁଡ଼ି ବୁଡ଼ି ରହିଥିବ। ତାହେଲେ ଆପଣଙ୍କ ଜିଲାପିଟା ପୁରା ରହିବ 24 ଘଣ୍ଟା, ଏକଦମ ଠିକ୍ ରହିବ, ଆଦୌ ଖରାପ ହେବନି। ଆପଣ ତାକୁ ଏମିତି ପ୍ରେସ୍ କରିବା ପାଇଁ ଗୋଟେ ଏମିତି ଡାଲଚୋଟ ତା ଉପରେ ରଖିଦେବେ। ତାପରେ କିନ୍ତୁ ଆଉ ଗୋଟେ ଟିପ୍ସ, ସାଙ୍ଗେ ସାଙ୍ଗେ 2 ସେକେଣ୍ଡ 3 ସେକେଣ୍ଡ ଭିତରେ ରଖିକି ବାହାର କରି ଆଣିବେ। ଯଦି ଆପଣ ଚାହିଁବେ 4 ମିନିଟ୍ 5 ମିନିଟ୍ ଶିରାରେ ପକାଇଦେବି, ତାହେଲେ ସେ ସିପିଯିବ, ଜମା ଭଲ ହେବନି। ଆପଣ ମାତ୍ର 3-4 ସେକେଣ୍ଡ ରଖିଦେଇକି ତାକୁ ବାହାର କରି ଆଣିବେ। ଦେଖନ୍ତୁ, ଏବେ ହାତ ସେଟ୍ ହେଇଗଲା। ଗୋଟେ ଦୁଇଟା କଲା ପରେ କେତେ ସୁନ୍ଦର ଲାଗୁଛି, ଆପଣଙ୍କୁ ମଜା ଲାଗିବ କରିବା ପାଇଁ। ତେଣୁ ନିହାତି ନୂଆ ବର୍ଷରେ ଏମିତି ଜିଲାପି ଆପଣ ବନେଇବେ। ଆମର ଜିଲାପି ତ ସମସ୍ତଙ୍କର ବହୁତ ପସନ୍ଦ। ଘରେ ଘରେ ଛୋଟରୁ ବଡ଼ ସମସ୍ତେ ଜିଲାପି ବହୁତ ଭଲ ପାଆନ୍ତି। ଆପଣଙ୍କର ଯଦି ମେମ୍ବର ଅଧିକା ହେଇଥିବେ, ଆପଣ ଗୋଟେ କପ୍ ନେଇକି କରିବେ, ସମସ୍ତଙ୍କୁ ହେଇଯିବ। ଦେଖନ୍ତୁ, ମୁଁ ପୁଣି ତେଲରୁ ବାହାର କଲି, ଶିରାରେ ସାଙ୍ଗେ ସାଙ୍ଗେ ତାକୁ ଡୁବେଇ ଦେଲି। ଯେମିତି ବୁଡ଼ିକି ରହିବ ଚେଷ୍ଟା କରିବେ। ଯଦି ମାନେ ଆଉ ଟିକେ ବଡ଼ ନହେଲେ ଅତ୍ୟଧିକ ଟିକେ ବେଶିକି ଶିରା ନହେଲେ କରିଦେବେ। ମୁଁ ଜାଣିକି ଟିକେ ମାନେ ଶିରାଟା ବଳି ପଡ଼େ ନା, ଟିକେ ମେଜରମେଣ୍ଟରେ କଲେ ଭଲ। ଆଉ ଶିରା ଗୁଡ଼ାକ ଆମେ ବଳିଲେ କ'ଣ କରିବା? ଦେଖନ୍ତୁ, ସବୁତିକ ଜିଲାପି ମୁଁ ଏମିତି ହିଁ କରିନେଇଥିଲି। ଏବେ ଶିରାଟାକୁ ମୁଁ ପୁଣି ଆଉଥରେ ଗରମ କରିବି। ଯେତେ ଥର ଆପଣ ପକାଇବେ, ସେତେ ଥର ଶିରାଟାକୁ ଆପଣ ଗରମ କରୁଥିବେ। ଦେଖନ୍ତୁ, ଏମିତି ହିଁ ଟିକେ ବ୍ରାଉନ୍ ହେଲେ ବାହାର କରିବେ, ହ୍ୱାଇଟ୍ ହ୍ୱାଇଟ୍ ବାହାର କରିବେନି। ନୂଆ ବର୍ଷ ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।